ଏଇପଟେ ଯିବା ନାଇଁ କି? ଏମାନେ ଯେମିତି ଗହଳି କରନ୍ତି, ବଢ଼ିଆ ବ୍ଲଗିଂ ହବ।
ଏଇପଟେ ସେପଟକୁ ଯିବାକୁ ବାଟ।
ମୁଁ ଏମିତି ଯାଆନ୍ତି, ତମେ ମୋର ଭିଡ଼ିଓ କରନ୍ତ। ତମେ ଚାଲିପାରିବନି ଯଦି?
କିଏ?
କେମିତି ଚାଲିପାରିବନି? ମୁଁ ଯାଉଥିବି ଯାଉଥିବି, ଭିଡ଼ିଓ କରିବି। ଏଇଟା ଦିଦି ପଡ଼ିଯିବ। ଆସୁନ, ମୁଁ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିଛି କୁଆଡ଼େ। ଏଇଠି ଆସିଛି ଆମ ନଣନ୍ଦଙ୍କ ଘର ଗାଁକୁ। ଆଉ ଦେଖନ୍ତୁ, ମୁଁ ଏଇ ସିଡ଼ିରେ ଯାଉଛି ଏବେ। ଆସନ୍ତୁ ଯିବା। ପଡ଼ିବିନି? ନାଇଁ ଲୋ ବାବା, ବସି ପଡ଼ିବି। ଗଲି।
ହଁ, ଡର ମାଡୁଛି।
ଗଲି ମାଲୋ ଗଲି।
ହଁ।
ବୋଉ ଦେଖିବ ଯଦି ଭିଡ଼ିଓ ଫଟୋ। ଯିବୁ ସେପଟେ ବୁଲି। ହଁ, ସେଇଆ। ଆସୁନ।
ଡର ମାଡୁଛି।
ଧୀରେ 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 ଧୀରେ। ଛେଳି ବି ଆସିଲେ। ରେଡି ନା, ସଜେଇ ହେଇ ପଳେଇଆଇଲେ। ଚାଲ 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 ଚାଲ। ଆଣ୍ଠେଇ ଆଣ୍ଠେଇ ପଳିଆ କିଛି ସିଏ ପଳେଇଲା। ଦେଖନ୍ତୁ, ଇଏ ହେଉଛି ପାଳ, ମାନେ ଯେଉଁ ଛଣ ଗଦା ହେଇଛି, ଗାଈ ଖାଇବେ। ମୁଁ ଏପଟୁ ଯାଇ ଟିକେ ଜଷ୍ଟ ବୁଲିକି ପଳେଇ ଆସେ। ଆସିଛେ ତ, ବଢ଼ିଆ ଭ୍ୟୁ ହେଇଛି। ଆରେ, ଏଇଟା ବଢ଼ିଆ ଫଟୋ ଉଠିବ। ଏଥର ମୁଗ ବି ଲାଗିଛି। ଆଉ ମୁଗ ନା କ'ଣ? ଏଠି ମୁଗ ଲାଗିଛି ଯେ ଫଳିନି, ମୁଗ ଫଳିନି। ଏଇଟା ଯାକ ମୁଗ। ଫଳିଛି କି ନାହିଁ ଦେଖିବା। ଏଥର ଫଗୁଣି ଫଳିଛି। ଆଉ କ'ଣ ଦୁଇଟା ନେଇଯିବି, କିଏ କ'ଣ କହିବ? ଏ ଆମେ ବାରିପଟେ ବସିଥିଲୁ। ଏ ସେଠି ଆଉ ଗୋଟେ ଦିଅ ମତେ। କେହି ବସିନାହାନ୍ତି? ହେ। ଦେଖନ୍ତୁ କେତେ ମୁଗ ଫଳିଛି ପୁରା। ଏଇ ମୁଗ ମୋତେ ଭାରି ଖୁସି ଲାଗୁଛି ମୁଗ ଦେଖିକି। କିଏ କ'ଣ ପାଟି କରିବେ?
କେହି କିଛି କହିବେନି।
ସତରେ?
ସତରେ।
କେହି କିଛି କହିବେନି।
ସେ ବୁଢ଼ାଟା ବଇଛି, କଣ କିଛି କହିବ? କିଛି କହିବେନି। ବିରି ଗଛ ଉପାଡ଼ିକି ନେଇଗଲେ ବି ସେ କିଛି କହିବେନି।
ଫଳିଲା ଭଳିଆ କ'ଣ ଫଳିଛି ଦେଖୁନ। ଯୁଆଡ଼େ ଦେଖିବେ ଏପଟେ ଏରିଆଟା ଯାକ ପାନ ବରଜ।
ହଁ,
ମୁଁ ଆସିଥିଲି ଆମ ନଣନ୍ଦଙ୍କର ଗୋଟେ ଜଣେ ନଣନ୍ଦଙ୍କ ଶ୍ୱଶୁର ମରିଥିଲେ, ଆସିଥିଲେ। ଗଲାବେଳେ କିନ୍ତୁ ମୁଗ ନେଇକି ଯିବି। ଦେଖନ୍ତୁ ମୁଗ।
ସିଝେଇଦବ।
ଦେଖନ୍ତୁ ମୁଗ, କଞ୍ଚା ମୁଗ ପିଲାଦିନେ ଖାଉଥିଲୁ, ଆମର ମିଳୁନି। ହୁଁ।
ଡିଷ୍ଟର୍ବ କରିଦେଲା ସେଇଦିନ।
କ'ଣ କହୁଛ?
ଏମିତିଆ। ସେଠି ଦେଇଦେଲୁ।
ମୁଗ ତୋଳିଥାଅ, ଆମେ ଯାଉଛୁ। ମୁଗ ତୋଳିଥାଅ। ହୁଁ, ଦେଖନ୍ତୁ, ଯୁଆଡ଼େ ଯିବ ପାନ ବରଜ ନହେଲେ ଯିବ। ଚାଲ।
ସେଇଟା ସେଇ ଫୁଲରେ ବଢିଆ ଲାଗିଲା ଘରେ। ପ୍ରଥମ ସେ କାଦୁଅ, ସେ କାଦୁଅ ପଡ଼ିଯିବ। କାଦୁଅରେ ପଶିଗଲେ ଏକାଥରେ ଆଉ ବାହାରି।
କ'ଣ? ଚାଲ।
ଜଣେ ବଡ଼ବାପା ଏଇଠି ଶୋଇକି ରାତିରେ ଡର ମାଡ଼ିଗଲି। ଆଉ ଅଳ୍ପ ବାଟ ସେଠି ଅଛି।
ଚାଲ ଚାଲ।
ସେ ଯୋଉ ସେ ବଜଟା, ସେ ଝରଣା ଘର।
ହୁଁ, ହଁ।
ସେ ଯୋଉ ସିଧା ବଜଟା ଆମ ସେ ପୋଲ ପକାନ୍ତି।
ଏଇଟା ଗୋଟେ ଶାଗ ଜାଣିଛୁ ନା? ମୁଁ ଶାଗ ଜାଣିଛୁ ଟି?
ମୁଁ ଆଜି ଆଇଲି ଏଇଟା ମିଠି। ଦେଶୀ ମଦରାଙ୍ଗ ସୁନସୁନିଆ ସାଙ୍ଗରେ।
ଓ, ନମ୍ବର ୱାନ୍ ହେଇଯିବ।
ବଗିଚା ବି ସାଡେ ଅଛି।
ଆମର ଖାଲି ଫସଲ ଏରିଆ ଏପଟା। ଚାକିରି କରିନଥିଲେ ଏପଟେ ରହିଯାଇଥାନ୍ତି।
ଏଇଟା ଜମା ଶୁଖିନି।
ହୁଁ।
ଏଇଟା ଜମା ଶୁଖିନି, ପୁରା ଭଲ ଅଛି।
ନା ନା, କଷି ଧରୁଛି ନା।
ବିରି ମୁଗ ସବୁ ଏଠି ମିଶାମିଶି ହେଇକି ଅଛି।
ହଁ, ବିରି ମୁଗ ଶାଗ।
ଆମ୍ବ ଉଠିବ, ଆମ୍ବ ତୋଳି। ହଁ, ମରିବାକୁ ମୁଁ ଯିବି।
ଆରେ, ଏଇଗୁଡ଼ା ହଉଛି ବିରି।
ମୁଗ ବିରି ଦେଖିଲେ, ଏଇଟା ଟିକେ ଶୁଖିଯାଇଛି, ଏଇଟା ପୁରା ସେମିତି ଅଛି। ସାରୁ ବିଲ ଏଠି। କେମିତି ସୁଧା ଖାଇପାରିବୁନି ଆଉ ତାହେଲେ।
ଏଇଟା ବିରି।
ସୁଦା ଖିଆ ବୁଝି କରୁଛି। ସୁଦା ଖିଆ ଖାଲି ଏପଟେ ବାଡ଼ ଦେଇଛନ୍ତି, ସେ ପଶିକି ଚଢୁଛନ୍ତି। ଆମ୍ବ ଗଛ ଭିଡ଼ିଓ କରିବା। ପିଜୁଳି ବି ହେଇଛି। ଏସବୁ ନୂଆ ହେଇଗଲେ ନା। ଦେଖ ସେପଟେ, ଦେଖ ଗୋଟେ ଗାଡ଼ିଆ ଗାଡ଼ିଆ। ଏଇ ହେଲା ଆମ୍ବ ଗଛ।
ତ ଆମ୍ବ ଗଛ ଆମ ପଟେ ବହୁତ ଆମ୍ବ ଫଳେ, ଏଠି ଫଳେନି।
ଏଇଟା ପୁରା କମ।
ମୁଁ ଖାଲି ମୁଗ ବିରି ଖାଇଲି, ମୋତେ ବହୁତ ଖୁସି ଲାଗୁଛି। ସେଥିଲାଗି ଆମ ଚାକିରିଆ ମାନେ ବହୁତ ହଇରାଣ, କିନ୍ତୁ ଯିଏ ଚାଷବାସ କରନ୍ତି ତାଙ୍କର ବହୁତ କିଛି ଥାଏ। ଦେଖନ୍ତୁ କେତେ ମୁଗ, ପକ୍ଷୀର ଶବ୍ଦ, ମୁଗ। ଯୁଆଡ଼େ ଯିବ ବରଜ। କିଏ ଥିଲା?
ଆମ୍ବ ପାରିବ ଯଦି ଗୋଟେ ଦିଟା ପାରିବ ନା, ମାନେ ପାରିବ ମାନେ ସବୁ ଯାକ ଛଡ଼େଇକି।
ଚାଲ ଚାଲ ଚାଲ। କାହିଁ ତମର ବିଲ?
ଏଇଠି ଆମର ଇଏ ଅଛି। ଏ ବଡ଼ ବିଲଟା ହେଉଛି ଆମର।
ବଡ଼ ବିଲଟା ତମରି?
ହୁଁ, ପୁରା ସେଇଠୁ ପୁରା ସୂର୍ଯ୍ୟ।
ସେ ବିଲଟା ତମରି ହେଲେ ଯୋଡ଼େ ଏଇଟା ତ ବିରି ଲାଗିଛି, ମୁଗ କାହିଁ?
ମୁଗ ବି ସାର ଲାଗିଥିବ।
ଚାଲ ପଳେ ଘରକୁ ଚାଲ। କେତେ ସୁନ୍ଦର ଲାଗିଲା।
ଗୋଟେ ଅଳ୍ପ ଖଣ୍ଡେ ବା ସିଝେଇଲେ ତମର ହେଇଯାଉଥିବ ବୋଧେ। ଦେଖିଲା ଆଗ ମେଜୁ ବୋଉ ତାକୁ ସିଝେଇ ଦେ।
ସେ ଜରିଆରେ ଫିଙ୍ଗିଦେଲ।
ଆମେ ନେଇକି ଯାଉ, ଜଲ୍ଦି ନେଇକି ସିଝେଇବ ତା ବୋଉ।
ଏ କାହାର ପାଟି କରିବେ ରେ?
କିଛି କହିବିନି, କିଛି କହିବିନି।
ଏ ତୋଳେ ନା ହାରି।
କେହି କିଛି କହିବେନି, ମୁଁ ସବୁବେଳେ ତୋଳେ।
ଆମ ଝିଅ କିନ୍ତୁ ମୁଗ ତୋଳି ପକଉଛନ୍ତି। ଆମ ଏରିଆ ହେଇଥିଲେ ପୁରା ଗୋଡେଇକି ଛାଡ଼ନ୍ତେ।
ତମ ଏରିଆରେ ଚିଲିକାରେ ଡଙ୍ଗାରେ ଯିଏ ଯାହା କହିବ ସେ ସେଇଆ କରିବାକୁ ବାଧ୍ୟ।
ହୁଁ।
ଆଁ କୋଉଠି?
ନାଇଁ ତ।
କୁହନ୍ତି ଯେ ଚିଲିକାରେ ଯଦି ଡଙ୍ଗାରେ ତମେ ଗୋଟେ ଛୁଆ ଯଦି କାନ୍ଦିଦବ, କହିଦବ ମୁଁ ତାକୁ ଠେଲି ଠେଲିଲେ ହିଁ ଡଙ୍ଗା ଯିବ।
ନା ନା, ସେମିତି ନୁହେଁ।
କୁହନ୍ତି।
କିଏ କହିଲା?
ଡରିବା ପାଇଁ ମତେ କୁହନ୍ତି।
ହୁଁ, ବୋଧେ ଡରେଇବା ପାଇଁ ନା, ସେଟା କହୁ କହୁ କହିଦଉଛନ୍ତି ଆଉ ଡରେଇବା ଫରେଇବା କିଛି ନାହିଁ।
ଡରିବା ବଡ଼।
ଏ ଆସରି ଆସରି ସେତିକି। ଆଉ କୋଉଠୁ ନହେଲେ କର।